ଏଟା ଷ୍ଟେଜ। ମା ତାର କ୍ଷୀରି ଖାଇଯାଉଛି, ଖାଇଯାଉଛି, ଖାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଗେଟଅପ୍ ଦେଖୁଥିବେ, ସମସ୍ତେ ଅଛନ୍ତି, ମା ବି ଅଛି, ସମସ୍ତେ ଅଛନ୍ତି, କାରଣ ଆମେ ଆଜି ଆସିଛୁ ଗୋଟେ ବ୍ରତ ଘରକୁ, ଯେଉଁଟାକି ମୋ ପୁତୁରା ହେବ, ତାର ବ୍ରତ ଘର ଅଛି। କାଲି ଚାରି କର୍ମ ଥିଲା, ସରିଯାଇଛି। ଆଜି ହେଉଛି ବ୍ରତ ଘର, ଛଅ କର୍ମ ହେବ। ତ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ଚାଲ, ମୁଁ ଆରମ୍ଭ କରୁଛି, ପ୍ରଥମରୁ ଭିଡ଼ିଓକୁ ଦେଖାଉଛି, ଚାଲ। ଯେମିତି ଦେଖିପାରୁଥିବେ, ଗାଧେଇ ପାଧେଇକି ବାହାରି ପଡ଼ୁଛୁ। ମା ସେପଟେ ବାହାରୁଛି, ବାବା ଗାଧଉଛନ୍ତି, ବାବାଙ୍କର ଠାକୁର ପୂଜା କରିବାର ଅଛି, ଆହୁରି କାମ ଅଛି। ଖିଆପିଆ କିଛି ବି ହେଇନି, ଯେହେତୁ ହେଲାଣି ଆସିକି 9:30। ତ ଆମେ ଏଇଠୁ ବାହାରୁ ବାହାରୁ ଯାହା ହେଲେ ବି 10:30 ହେଇଯିବ, 10:30 11ଟା ପାଖାପାଖି ହେଇଯିବ। ତ ଆମେ ଏଇଠୁ ପଖାଳ ମୁଠେ ମୁଠେ ସମସ୍ତେ ଖାଇଦେଇକି ବାହାରିବୁ। ତ ଯେହେତୁ ଆମକୁ ଯିବାର ଅଛି ଜାରକା, ଦରକୁଣ୍ଡି ଏରିଆ, ମାନେ ସେ ଜାରକା ପାଖାପାଖି, ତା ପୂର୍ବରୁ ଆମେ ଖାଇଦେଇକି ବାହାରିଯିବୁ, ବାହାରିବା। ଖରା ଯେ ଆଜି ହିଁ ଖରା ପ୍ରବଳ। 4 ଦିନ ହେଲା ଟିକେ କାଉଁଳିଆ ପାଗ କରୁଥିଲା, ବର୍ଷା କରୁଥିଲା, ଆଉ ଆଜି ହିଁ ପ୍ରବଳ ଜୋରେ ଖରା। ଚିକ୍ ଚିକ୍ ଖରା ହେଉଛି, ସେ ପୁଣି 9:30 ବେଳୁ। କେମିତି ଯିମୁ ଆଜି ଆମେ? ବାଡ଼ି ଆମ୍ବ ଆମର, ପଖାଳ ଭାତରେ ଆମ୍ବ ଛେଚା। ଏଇ ଲୋକଟାକୁ ଆଜି ଛାଡ଼ି ଦେଇକି ଯିମୁ ଘରେ। ପୁଚୁ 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 ପୁଚୁ।
ମୁଁ ବି ଯାଇଥିଲି।
ମନକୁ ବୁଝେଇ ଦଉଛନ୍ତି। ପୁଚୁ ପୁଚୁ। ଯେହେତୁ ଆମେ 5 ଜଣ ମେମ୍ବର, ତ 4 ଜଣ ଯିବୁ, ଆଉ ଜଣେ ଘରେ ରହିବ, କାରଣ ସ୍ନୁପି ରହୁଛି ଘରେ। ତ ତାକୁ ତ ଛାଡ଼ିକି ଯିବା ପସିବୁଲ୍ ହିଁ ନୁହଁ, ତ ଏକା ଛାଡ଼ିକି ଯାଇ ହେବନି। ତ ସେଥିପାଇଁ ଯିଏ ହେଲେ ଜଣେ ତା ପାଖରେ ନିଶ୍ଚୟ ଭାବେ ରହିବ। ତ ମୋ ପାଳି ଥିଲା ଆରଥରକ, ମୁଁ ରହିଯାଇଥିଲି, ପିଇସିଙ୍କ ବ୍ରତଘର ଥିଲା। ଏଥରକ ଭାଉଜଙ୍କ ପାଳି ଅଛି, ତ ସିଏ ରହିବେ ଘରେ, ସ୍ନୁପିକୁ ଜଗିବେ। ଆଉ ଆମେ ନନା, ମୁଁ, ବାବା, ମା ବାହାରି ଯିବୁ। ତ ସେଇଆକୁ ତାଙ୍କୁ ଚିଡ଼ଉଥିଲି। ଟିଫିନ୍ ଖାଇନି, ପାଣି ପିଇନି, କିଛି କରିନି।
उसमें
ବ୍ଲଗ୍ସ ଟାଇମ୍ ଦେଖିଆ। ଏସ୍ ରେଡି। ଆଜି ଗୋଟେ ମାର ନୂଆ ଶାଢ଼ୀ। ଦେଖିଆ ଦେଖିଆ, ଟିକେ ପଛଟା ବୁଲି ପଇଲୁ। କାନିଟା, କାନିଟା ମା, କାନିଟା। ଏଇଟା ମୁଁ ଚଏସ୍ କରିକି ମାର ଆଣିଥିଲି ଭୁବନେଶ୍ୱରରୁ। ରେଡି। ହଁ, କାନିଟା ହିଁ ବୋବାଲ ହେଇଛି। ହୁଁ, ରେଡି ହେଇଛି, ହେଲା। ଆଉ ହଁ, ସବୁ ହେଇଛି। ଝାଳରେ ଖାଲି ରହିଲା ହେଲା। ଗୁଗୁ, ତତେ ଛାଡ଼ିକି ଯାଉଛୁ ଆମେ। ଟୁଡୁ, ବାଏ ବାଏ। ଆଇଲୁ, ଆଚଲ ଆଚଲ ମଦନ। ଓହୋ, ଏଟାକୁ ଆଜି ଚାଲିକି ପଲେଇବେ କି ଛମଛେ? ଯା ବୁଲି ଆସିବୁ, ଯା ଯା ବୁଲି ଆସିବୁ ଯା। ତ ଫାଇନାଲି ଆମେ ସମସ୍ତେ ରେଡି ହେଇଯାଇଛୁ। ମା, ଆଇଲୁ ଏଠିକି। ମା ବି ଆମର ପୁରା ରେଡି, ସେ ତ ପୁରା ବୋବାଲ ଦିଶୁଛି। ଆଉ ଖାଲି ଆମେ ମ୍ୟାଚିଂ ହେଲୁନି ଆଉ ଦି ଜଣ ଯାକ। ମା, ଟିକେ କହିଦେ, ସବସ୍କ୍ରାଇବ କରିବ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ଭଲ ଲାଗିଲେ ଟିକେ କମେଣ୍ଟ ଦେ।
କମେଣ୍ଟ ହେଲା। ତ ଆମେ ସବୁ ଏବେ ବାହାରି ଯିବୁ। ନନା ବାହାରି ସାରିଲାଣି, ବାବା ବାହାରୁଛନ୍ତି। ଆଉ
ଆଇସ୍କ୍ରିମ ଖାଇବୁ।
ଆଇସ୍କ୍ରିମକୁ ମେଲ୍ଟ କରିକି ଦଉଛୁ କଣଟି?
ଏ ସିଏ ମୁଁ ଖାଇଥାନ୍ତି।
ନିଅ, ଖାଇଦିଅ ଏଟା।
ଏ ଖାଇଗଲା ଆଉ।
ସେ କାଲି ବି ଖାଇଥିଲେ।
ଖାଇছে କହୁଛି, ଖାଇନି।
କାଲି ବି ଖାଇଥିଲେ ସନ୍ଧ୍ୟାବେଳେ।
ମୁଁ ଶୁଖେଇ ଦଉଛି, ଦେଖ କେମିତି ମିଛ କଥା, ପିଇ ଦେଇଛି ବାଟିକି।
ତ ଏବେ ସବୁ ଆମେ ବାହାରି ଯିବୁ। ଖରାକୁ ଦେଖିକି କିନ୍ତୁ ଯିବାକୁ ବିଲକୁଲ ବି ଇଚ୍ଛା ହଉନି।
ମତେ ନଉନାହାନ୍ତି, ଏମିତିଆ ଲୋକ ମତେ ଛାଡିକି ଯାଉଛନ୍ତି।
ତ ଆଜି ବା ତମେ ସ୍ନୁପିକୁ ଜଗିବ। ଆଜି ସ୍ନୁପି ଡ୍ୟୁଟି ଭାଉଜଙ୍କର।
ମୁଁ ମତେ ଲୋକ ସମସ୍ତେ ମତେ ଛାଡି ଘରକୁ ଯାଉଛନ୍ତି, ମୁଁ ଏକାଟିଆ ଘରେ ରହୁଛି।
ସବୁବେଳେ ମତେ ଛାଡି ଦେଇ ଯାଆନ୍ତି। କେତେ ଦୁଃଖ ତାଙ୍କର ତାଙ୍କ ଜୀବନରେ।
ପ୍ରଥମ କରି ସମସ୍ତେ ଛାଡିକି ଯାଉଛନ୍ତି।
ଶୁଣିଥାଅ।
ଥାଉ ଥାଉ ଥାଉ, ଚାଲ। ହେଲା ତ, ଏବେ ସବୁ ଆମେ ବାହାରିଯିବୁ। କେମିତି ଲାଗୁଛି ଆମ ଲୁକ୍ଟା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିବେ ଏଇ ଲୁକ୍ଟା ଆଉ ସେଠି ଯାଇକି ପହଞ୍ଚିଲା ପରେ ସେ ଲୁକ୍ଟା ପୁରା ଅଲଗା ଥିବ। ଚାଲ ଯିବା। ନା, ଏଇପଟକୁ ବୁଲୁ।
ଗରମରେ ଜୀବନ ପଳେଇଲାଣି।
ଚାଲ ଚାଲ ଚାଲ। ହଁ, ଭୋଜି ଖିଆ ବାହାରୁଛି ଏଇନୁ। ଏଇଟା ହେଲା ନୂଆ ବ୍ରିଜଟା, ସେପଟ ପୁରୁଣା ନାଇଁ କି?
ପୁରୁଣା ପାଖରେ ବେଶୀ ସୁଅ ଅଛି।
ହଁ,
କେତେ ସୁଅ!
ଏଇଟା ପୁରା ଖାଲ ଖାଲ ହେଇ ପୁରା।
ସେଇଠି ବୁଡ଼ିକି ଲୋକ ମରିଯାଆନ୍ତି। ପୁରୁଣାଟା, ନୂଆଟାରେ ପାଖରେ ସୁଅ ନାହିଁ।
ହଁ।
ଯଦି ପହିର ବହୁତ ଇଏ ଥିବ, ମରିଯିବ।
ନା ମ, ଏଇଟା ପହଞ୍ଚିଗଲେ ଅଧଘଣ୍ଟାରେ। ପହଞ୍ଚିଗଲୁ ଆମେ ଆସିକି। ଶୁଭିବ କଣ ମାଇକରେ? ମାଇକରେ ଶୁଭୁନି। ଅଧଘଣ୍ଟେ ପାଖାପାଖି ଆମକୁ ସମୟ ଲାଗିଲା ଘରୁ ଆଉ ଏଠିକି ଆସିବାକୁ। ଅଧଘଣ୍ଟେ ନୁହେଁ, 40 ମିନିଟ୍ ପାଖାପାଖି ଲାଗିଲା।
ତସ୍ୟ ଜାତକୁମାରସ୍ୟ କର୍ଣ୍ଣନାମଧେୟସ୍ୟ ଚୂଡ଼ାକରଣ କର୍ମେ ସର୍ବାଦୟ ଗୁରୁଦେବତା ସଦା ସର୍ବ ଦେବୀ ମେ ବିପୁଳଂ ଫଳ ଆତ୍ମଦେବୀ ଦୁର୍ଗାଦେବୀ ପୁଷ୍ପ।
ତୁ ଏଇଟା ନେ। ପହଞ୍ଚିଗଲୁ ଆସିକି ଘରେ। କାଲି ଥିଲା ଚାରି କର୍ମ, ଚାରି କର୍ମରେ ଚାରିଟା କର୍ମ ହେଇଯାଏ, ଆଉ ଯୋଉ ବାକି ରହିଲା ଛଅଟା କର୍ମ ସେଟା ଆଜି ହିଁ ହୁଏ।
ସ୍ୱସ୍ତିକା।
ଏଟା ଷ୍ଟେଜ ଚାଲିଛି, ଡେକୋରେସନ। ସେ ଏକୁଟିଆ କାହିଁ ଯିବ? ସେ ମୋତେ ଫାଷ୍ଟରୁ କହିଛି ମୁଁ ଏକୁଟିଆ ଯିବିନି। ନାଟା।
ଯଜ୍ଞୋପବୀତ ପ୍ରଖ୍ୟାତେ ବିନିଯୋଗ।
ମମତା ଭିକ୍ଷା ଦେଇ।
ଆଜିକା ରାତି ପାଇଁ ଆମେ ରାଜା, ଲୁକେଇକି ପାଇବା ମଜା। ନାହିଁ ଜମାରୁ ଥିଲା ଦେଶୀ ବିଦେଶୀ ରସ ଉଡ଼ିଲା ମନ ଏବେ ଧରିଲା ଚିଡ଼ିଂ ଚିଡ଼ିଂ କାନ୍ଦ ଚଢ଼ିଲା ପୁରା ଚିଡ଼ିଂ ଚିଡ଼ିଂ ରାତି।
ଖାଇବା ସମସ୍ତଙ୍କର ଷ୍ଟାର୍ଟ ହେଇଗଲାଣି। ମା ତାର କ୍ଷୀରି ଖାଇଯାଉଛି, ଖାଇଯାଉଛି, ଖାଇଯାଉଛି। ପୁଣି ଗୋଟେ ଆଇଟମ୍। ହ୍ୟାଲୋ ହ୍ୟାଲୋ, କେତେ ଡେଇଁଲୁ? ତୁ ତ ନାଚିନୁ ଜମା, ତୁ ଡାକି ଡାକି ନାଚିଲେନି। ମା, କ'ଣ ଖାଉଛୁ? ମଟର ସୁପ୍। ନନାର ଆଇସ୍କ୍ରିମ୍, ମୋର ବି ଆଇସ୍କ୍ରିମ୍।
ମାନେ ଏଥିରେ ଲୁଣ ପକେଇଦେଲୁ?
ହୁଁ। ଖିଆ ପିଆ ପୁରା ପେଟେ, ପୁରା ଧୁମ୍। ଏତେ ଖିଆ ହେଲା ଯେ ଆଉ ଉଠି ହଉନି। ମୁଁ ଷ୍ଟାର୍ଟର ଖାଇକି ପେଟ ପୁରେଇ ଦେଇଥିଲି, ଆଉ ମେନ୍ କୋର୍ସ କ'ଣ ଖାଇବି? ସେ ଅଳ୍ପ ଟିକେ ଖାଇଦେଲି, ଆଇସ୍କ୍ରିମ୍ ମେଞ୍ଚେ ଖାଇଛି। ଏବେ ଯିବା ଘରକୁ। ମୋ ଗୁଲୁ କାଇଁ ଲୋ? ଏଇଟା ଲୋ, ଏଇଟା ଲୋ, ମୁହଁ ଗଳେଇ ପକେଇଲାଣି ଗୁଲୁଟା, ଚାଟି ପକେଇଲାଣି। ଦେ ଟିକେ ହାତ ମାର ଦେ।
ଏଇଟା ମଗେଲ ଏଇଟା।
ହଉ ହଉ ହଉ। ଓହୋ, ପୋଡ଼ି ଉଠିକି ଧାଇଁଛି ଲୋ ମୋ ଧନ, ମୋ ଧନଟା ପୋଡ଼ି ଉଠିକି ଧାଇଁଛି। ମୋ ବାବୁଲି ଗୁବୁଲି, କ'ଣ ହେଲା ଲୋ? କ'ଣ କ'ଣ? ଓହୋ, ଓଲୋ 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 ଓଲୋ, ମୋ ବାବୁ ଓ। ହଉ ହଉ ହଉ, ସେତିକି ଯା, ଗେଲୁ ହେଇଯିବୁ ଯା। ଚାଲ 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 ଚାଲ। ଏଇ ଦେଖି ମୋ ବାବୁଲି, ଏଇ ଦେଖି ମୋ ଗୁଗୁଲି, ଏଇ ଦେଖି ଗୁଗୁଲି, ଏଇ ଦେଖି ଗୁଗୁଲି। ଯା ଜାନି, ଏସି ଲଗେଇଦବ ନହେଲେ ଶୋଇବୁ, ଯା ଯା। ତ ଆସିଲୁ, ଘରେ ଆସିକି ପହଞ୍ଚିଗଲୁ। ଫ୍ରେଶ୍ ହେଇନୁ, ଜଷ୍ଟ ଡ୍ରେସ୍ ଚେଞ୍ଜ କରିଦେଇଛି, ଫ୍ରେଶ୍ ହେଇଯିବା। ତ ଆଜିର ଭିଡ଼ିଓଟା ଏମିତି କିଛି ରହିଲା ଆଜିର ଦିନଟି।
ପୁରା ବୋବାଲ ଥିଲା, ନାଚ ଗୀତ ଖାଇବା ପିଇବାରେ ପୁରା ଉଡ଼ିଲା ମସ୍ତ। ମୁଁ ମେଞ୍ଚେ ପେଟେ ଆଇସ୍କ୍ରିମ୍ ଖାଇଛି। ହଁ, ଏବେ ଆସି ଘରେ ପହଞ୍ଚିଗଲୁ। ତ ଏମିତି ରହିଲା ଆଜିର ଦିନ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ଆଉ ମୋ ବେଡ଼୍ର ହାଲତ ଏମିତି କିଛି ଅଛି, ଯେଉଁଟାକୁ ମୋତେ ପୁଣି ସଜାଡ଼ିବାକୁ ପଡ଼ିବ। ଚାଲ, ବାଏ ବାଏ।